Friends, good afternoon, welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା। ଆପଣମାନେ ସବୁ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଜି ମୁଁ ଭିଡ଼ିଓରେ ଆପଣମାନଙ୍କୁ କିଛି ଲଞ୍ଚର ସ୍ପେଶାଲ ରେସିପି କରିକି ଦେଖେଇବି। ଆଜି ମୁଁ ଭାବିଛି ପଖାଳ କରିବାକୁ, କାହିଁକିନା ବହୁତ ଦିନ ହେଲା ପଖାଳ କରିନଥିଲି। ଇଏ କହିଲେ ଆଜି ନାଇଁ ସ୍ପେଶାଲ ପଖାଳ କରେ, ଆମେ ଆଜି ପଖାଳ ଖାଇବା। ତ ପଖାଳ ପାଇଁ ଏବେ ତ ଲକଡାଉନ୍ ଟାଇମ୍ ଚାଲିଛି ଯେ କିଛି ପନିପରିବା ମୋ ପାଖରେ ବେଶୀ ନାହିଁ, ଯେତିକି ଅଛି ଅଳ୍ପ ବହୁତ ମୁଁ ଆପଣମାନଙ୍କୁ କରିକି ଦେଖିବି ପଖାଳ ଭାତରେ ମୁଁ ସବୁ କ'ଣ କ'ଣ ଡିସ୍ ସବୁ ବନେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ପଖାଳ ଅଲରେଡ଼ି ମୁଁ କରିକି ରଖିଦେଇଛି। ହଁ, ପଖାଳ କରିକି ରଖିଦେଇଛି, ଦେଖିପାରୁଥିବେ। ଆଉ ମୁଁ ଏପଟେ ଯାଉଛି, ଆଗେ ପ୍ରଥମେ ଟମାଟୋ ଫମାଟୋ ଟିକେ ଭାଜି ଦିଏ, ହେଲା। ଦେଖୁଛି, ଦେଖନ୍ତୁ, ତେଲ ପକେଇଲି, ସେଥିରେ ଟମାଟୋ ଭାଜି କାଢ଼ିଦେବି। ଆଉ ଘରୁ ବଡ଼ି ଆଣିଥିଲି। ଏ ତ ଓଡ଼ିଆର ମାନେ ଟେଷ୍ଟି ଜିନିଷ କି ପଖାଳ ଭାତରେ ଟମାଟୋ ବଡ଼ି ଭଜା ଆଉ ସବୁ ଲଙ୍କା ଲୁଣ ପାଗ ସବୁ ବଢ଼ିଆ ଲାଗେ, ତ ଆପଣମାନେ ଜାଣିପାରୁଥିବେ। ଆଉ ଖରା ଦିନ ଖାସ କରିକି ତ ଏଇଟା ଗୋଟେ ବଢ଼ିଆ ଖାଦ୍ୟ କି ଯିଏକି ବହୁତ ବଢ଼ିଆ ଲାଗେ ଖରା ଦିନେ ଖାସ କରିକି। ଆଉ ସବୁବେଳେ ବି ଅଏଲ୍ ମସଲା ଡେଲି ଖାଇ ହୁଏନି, ଏମିତି କେତେବେଳେ କେମିତି ମଝିରେ ଟିକେ ପଖାଳ ବି ଖାଇବା ନିହାତି ଦରକାର। ଟମାଟୋ ଭଜା ଏବେ ହେଇଗଲାଣି, ତାକୁ କାଢ଼ିଦେବା ପ୍ଲେଟ୍ରେ। ଏବେ ବଡ଼ି ପକେଇବା, ବଡ଼ି ପକେଇକି ଭାଜିଦେବା। ଆଉ ଏପଟ କଢ଼େଇରେ ତେଲ ଗରମ କରୁଛି, କାହିଁକିନା ଆର ପକୁଡ଼ି ଛାଣି ବୋଲି ପିଆଜି ଟାଇପ୍ର। ସେଥିରେ ପିଆଜ ଅଛି, କଞ୍ଚା ଲଙ୍କା, ଜିରା, ରସୁଣ ବଟା ଆଉ ବେସନ ସବୁ ଗୋଳେଇକି ମୁଁ ରଖିଛି। ଏପଟେ ମୁଁ ଛାଣିବି। ଏବେ ଗରମ ହେଲା ପରେ ବଡ଼ିଟା ବି ଭାଜି ହେଇ ଆସିଲାଣି। ଦେଖନ୍ତୁ, ବଡ଼ି ଭଜା ହେଇଗଲାଣି। ବଡ଼ିଟାକୁ ବି ପ୍ଲେଟ୍ରେ କାଢ଼ିଦେବା। ବଡ଼ି କାଢ଼ିଦେଲି, ଲଙ୍କା ପକେଇ ଦେଇଛି। ଏ ଲଙ୍କା ଯାକ ବେଶୀ ରାଗ ନାହିଁ, ବେଶୀ ଅଳ୍ପ ରାଗ। ଲଙ୍କା ଭଜା ହେଇଗଲା, ତାକୁ କାଢ଼ିଦେବା। ଇଏ ଆମ ପଖାଳ ଭାତ ପାଇଁ ଟମାଟୋ ଲଙ୍କା ବଡ଼ି ପାଗ ରେଡ଼ି। କଡ଼େଇରେ ହିଁ ମୁଁ ଭଜା ଭାଜିବି। ଜିରା ପକେଇଦେଲି, ଦେଖିପାରୁଥିବେ। ତାପରେ କଟା ହୋଇଥିବା ପିଆଜ ପକେଇବା। ଜିରା ଟିକେ ଫୁଟିଗଲେ ପିଆଜ ପକେଇଦେବା। ମାନେ ବେଶୀ ପିଆଜକୁ ଭାଜିବା ଦରକାର ନାହିଁ, ସେଇ ଟିକେ ନରମ ହେଇଗଲେ ଏଇଟା ମୁଁ କାଟିକି ରଖିଦେଇଛି କୁନ୍ଦୁରି ଆଉ ଆଳୁ, ତାପରେ ପକେଇଦେବା। ସେଇଥିରେ ହଳଦୀ ଗୁଣ୍ଡ ଟିକେ ପକେଇଦେବା, ଲଙ୍କା ଗୁଣ୍ଡ ପକେଇଦେବା। ଆପଣ ଭାବୁଥିବେ କେତେ ବହୁତ ଲଙ୍କା ଗୁଣ୍ଡ ପକେଇଛି, କାହିଁକିନା ଏଇଟା ବହୁତ ରାଗ ନାହିଁ, ଅଳ୍ପ ରାଗ। ଆଉ ଏଇଟା ପ୍ରସ୍ତୁତ କରିଥିଲି ମସଲାଟା ଜିରା, ସୋରିଷ, ରସୁଣ ବଟା, ତା ଉପରେ ଦେଇଦେବା। ତାକୁ ଟିକେ ଘାଣ୍ଟିକି ତାକୁ ଟିକେ ଘୋଡ଼େଇ ଦେବା। ତା ଦେହରେ ଟିକେ ଲୁଣ ପକେଇଦେବା। ତାକୁ ଏମିତି ମିକ୍ସ କରିଦେଇକି ତାକୁ ଘୋଡ଼େଇ ଦେବା। ଏପଟେ ଭଜା ବସେଇ ଦେଇଛି। ଚାଲନ୍ତୁ, ଏପଟେ ତେଲ ଗରମ ହେଇଗଲାଣି, ଏବେ ପକୁଡ଼ି ପାଇଁ ଛାଣିଦେବା। ଏଇଟା ପିଆଜି ପକୁଡ଼ି। ଏବେ ଚାଲନ୍ତୁ ଟିକେ ଉଲଟେଇ ଦେବା।
ଦେଖନ୍ତୁ, ହେଇଗଲାଣି, ଏଇଟା କାଢ଼ିଦେବା। ଦେଖିଦେବା ଏବେ ଭଜା। ଦେଖନ୍ତୁ, ପୁରା ପାଣି ପୁରା ଶୁଖିଗଲାଣି। ନାଇଁ, ଏଇଟା ଦର କଞ୍ଚା ଭଜା ହେଇଛି, ତାକୁ ଆମେ ତାୱାରେ ଭାଜିବା। ତ ମୁଁ ଏଠି ନନଷ୍ଟିକ୍ ତାୱା ଏଠି ବସେଇ ଦେଇଛି, ଏଇଟା ଅଲଗା କାଢ଼ିଦେବା। ତ ଏପଟେ ବସେଇଦେବା। ଆଉ ଏପଟେ ପଖାଳର ତଡ଼କା ଦେବା ପାଇଁ ମୁଁ ଏଇଟା ୟୁଜ୍ କରୁଛି ତସଲା। ତ ଆପଣମାନଙ୍କୁ ଗୋଟେ କହିବାକୁ ଚାହୁଁଛି, ମୋର ଯଦି ନନ୍ ଓଡ଼ିଆ ସାଙ୍ଗମାନେ ଅଛନ୍ତି, ସେ ସବୁବେଳେ କହୁଛନ୍ତି ପଖାଳ କ'ଣ, ମାନେ ପଖାଳ କ'ଣ, ସବୁବେଳେ ଡେଲି ପଚାରନ୍ତି। ତ ମୁଁ ଭାବିଲି ଆଜି ତ ଆମର ଖାଇବାର ଅଛି, ତ ତାଙ୍କୁ ବି ଟିକେ ଜଣାଇବାକୁ ଚାହୁଁଛି ଯେ ପଖାଳ ଆମ ଓଡ଼ିଶାର ମାନେ ସ୍ପେଶାଲ ଡିସ୍ ଗୋଟେ, ମାନେ ସେଟା ଖରା ଦିନେ ବି ଖାଆନ୍ତି ସମସ୍ତେ, ଏଭ୍ରି ମନ୍ଥରେ କରିକି ଖାଇପାରିବେ, ସେମିତି କିଛି ନାହିଁ। କିନ୍ତୁ ସମର ଟାଇମ୍ରେ ତାର ଖାଇବାର ମଜା ଅଲଗା, ଓଡ଼ିଆ ଲୋକମାନେ ହିଁ ଓଡ଼ିଆ ଜାଣିପାରୁଥିବେ। तो अब मैं अभी जो बोलने वाली हूँ वो हिंदी में बोलने वाली हूँ, क्योंकि मेरी जो नॉन ओडिया फ्रेंड है उन लोगों को दिखाने के लिए मैं नॉन मतलब हिंदी में बोल रही हूँ। तो उन लोगों को दिखाऊंगी पखाल कैसे बनाते हैं और पखाल कैसे खाते हैं, क्योंकि मैं बार बार उन लोगों को बोलती हूँ कि समर के टाइम हमारे पखाल ऐसे बनाते हैं, ऐसे खाते हैं। तो वो लोग बोलते हैं अरे भाभी पखाल क्या है, हम लोगों को बोलिए पखाल क्या है। तो मैं बोलती थी अरे ऐसे कुछ नहीं, चावल को जो पानी रहता है, चावल का पानी रहता है जो बॉईल करते हैं, उसको हम दही वगैरह मिक्स करके हम बनाते हैं। तो बोले भाभी आप क्या करिए, आपके चैनल में आप जब पखाल डिश बनाओगे तो प्लीज़ आप थोड़ा हिंदी में बोलिए तो हम लोगों को थोड़ा बहुत समझ में आएगा। तो उन लोगों के लिए मैं आज पखाल रेसिपी उन लोगों को दिखाऊंगी। तो चलिए हमारे ओडिया डिश जो है उन लोगों को दिखाऊंगी पखाल कैसे बनाते हैं। ପଖାଳ ବନେଇବା ଆଗରୁ ପ୍ରଥମେ ଏପଟେ ତାୱାରେ ଭଜି ଦେଉଛି, ଭଜା ବସେଇ ଦେଉଛି, ତାପରେ ମୁଁ ଦେଖେଇବି। ତ ଏପଟେ ତେଲ ପକେଇବା, ତାୱା ଗରମ ହେଇଗଲାଣି। ତ ଏପଟେ ତାୱାରେ ତେଲ ପକେଇଲେ ମାନେ ଏପଟେ ପକେଇଦେବି, ତାପରେ ମୁଁ ସେପଟେ ପଖାଳ ଡିସ୍ ବିଷୟରେ କହିବି। ଦେଖନ୍ତୁ ଏପଟେ ଭଜା ହବ। तो अभी फिर से मैं हिंदी में बोलूंगी। देखिए ଏପଟେ इधर ना भगोना गर्म हो गया है, तो अभी अभी तेल डालेंगे, थोड़ा रिफाइन ऑयल, ज्यादा नहीं थोड़ा। तो देखिए आप देख सकते हैं कितना गर्म हो गया। तो अभी मैं दिखा रही हूँ, ये चावल का पानी है, चावल है पानी है, उसमें दही डालेंगे। मैं पहले से थोड़ा दही डाल दी हूँ और थोड़ा डालूंगी। देखिए दही डाल दी और उसमें थोड़ा नमक डालेंगे, नमक डाल दिए और इसको तड़का देंगे। तो तड़के लिए क्या क्या जरूरी है, राई और सूखी मिर्ची, कड़ी पत्ता। तो अभी ना हम लोग क्या करेंगे, उसमें ना थोड़ा राई डालेंगे, राई और कड़ी पत्ता, सूखी मिर्च, उसका ना टेस्ट अलग आता है। तो देखिए सूखी मिर्च डाल दिए, उसको थोड़ा मिक्स कर देंगे। मिक्स करने के बाद देखो हो गया है। अभी इसमें डालेंगे हम लोग, डालेंगे, फिर उसको ना मिक्स कर देंगे चम्मच से। देखो ये बन गए पखाल भात। तो इसको ना जो मेरे नॉन ओडिया फ्रेंड है उन लोगों को बोल रही हूँ, इसको ना बनाइए, इतना टेस्टी लगेगा, आप बार बार मन होगा बनाने के लिए हमारा ओडिया डिश पखाल राइस। तो ये समर के टाइम बहुत अच्छा है, पेट भी ठंडा रहता है और माइंड भी फ्रेश रहता है और बहुत बढ़िया लगता है, अच्छा भी लगता है। देखिए ଦେଖନ୍ତୁ ବନିଗଲା, ମୁଁ ଦେଖେଇ ଦେଉଛି। ପଖାଳ ଭାତ, ଭଜା ଆଉ ପକୁଡ଼ି, ମାନେ ପିଆଜ ପକୁଡି, ଆଉ ଆଳୁ କୁନ୍ଦୁରି ଭଜା ଆଉ ଟମାଟ ବଢ଼ି ପାଗ। ଚାଲନ୍ତୁ ପଖାଳ ଭାତର ମଜା ନେବା। ବହୁତ ବଢ଼ିଆ ଲାଗିଲା ଆଉ ଖାଇବା ବହୁତ ମଜା ଲାଗିଲା। ପଖାଳ ଭାତ ବହୁତ ଦିନ ହେଲାଣି ପଖାଳ ଭାତ କରିନଥିଲି, ତ ଆଜି ଖାଇକି ଯେଉଁ ମଜା ଲାଗିଲା ମୁଁ ଆଉ ଆପଣମାନଙ୍କୁ କ'ଣ କହିବି। ଆପଣମାନେ ଜାଣିପାରୁଥିବେ, ଘରେ ଯେଉଁମାନେ ପଖାଳ କରିକି ଖାଉଥିବେ ସେମାନେ ତ ଜାଣିପାରୁଥିବେ। ଆଉ ଏତେ ବଢ଼ିଆ ମଜା ଲାଗିଲା, ଆଉ ସେ ହାଲତ ପେସେନ୍ସରେ ନାହିଁ ଯେ ମୁଁ ଆପଣମାନଙ୍କ ସହିତ କଥା ହେବି, ମାନେ ଏମିତି ନିଦ ଲାଗିଲାଣି। ପଖାଳ ଭାତ ଖାଇଲେ ନିଦଟା ବହୁତ ବଢ଼ିଆ ଆସେ, ଆପଣମାନେ ଜାଣିପାରୁଥିବେ। ତ ଦେଖାଉଛି ଆମର ଇଏ ଆଉ ପୁଅ କ'ଣ କରୁଛନ୍ତି, ଏପଟେ ଦେଖାଉଛି ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଇଏ କେଉଁଠି ଅଛନ୍ତି। ଦେଖନ୍ତୁ ଏଇଠି ଶୋଇଛନ୍ତି ଏତେ ଘୋର ନିଦ୍ରାରେ, ପଖାଳ ପଡ଼ିଗଲା ଖାଇକି ସୋଫା ଉପରେ ଗଡ଼ି ପଡ଼ିଲେ। ଦେଖେଇ ଦେଉଛି, ଏଠି ଦେଖନ୍ତୁ ପୁରା ନିଦ୍ରାରେ। ଆଉ କେତେ ଡାକିଲେ ବି ଏଇ ଶୁଣିଲ, ଏଇ ଦେଖିଲେ ଶୁଣିବାକୁ ନାହିଁ ନା, ଆଉ ଶୁଣିବେନି। ଆଉ ଦେଖ ମୋ ପୁଅ କ'ଣ କରୁଛି, ତାକୁ ମୁଁ ପଛରେ ଖୁଆଇ ଦେଇଥିଲି ଆଗେଥର। ଆଉ ଏଠି ଦେଖନ୍ତୁ ସିନଚାନ ଦେଖା ଚାଲିଛି, ନାଇଁ ଡୋରା ଦଉଛି, ମୁଁ ଭାବିଲି କି ସିନଚାନ ହେଇଥିବ, ତାର ପୁରା ମଜା ଚାଲିଛି। मेरी बच्ची आज बोल रही कि मम्मी मैं आज वीडियो एंड करूंगी, तो सुनी वो क्या बोल रही।
आप मम्मी के चैनल को please please like, share, comment and subscribe करिए। ज़्यादा से ज़्यादा सब्सक्राइब एंड कमेंट करिए, प्लीज़ प्लीज़ प्लीज़।
देखो मेरे बच्ची बोल रही, उसकी बात सुन लीजिए।
मैं बोल रही हूँ तो सुनना।
प्लीज प्लीज प्लीज। ओके, यहाँ पे रख रही हूँ।
बाय।
बाय।